ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 11। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆଜି ଜାଣିବା ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ଯୋଗର ଶ୍ଲୋକ ନମ୍ବର 11ରୁ 15 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଏ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ଅର୍ଥ କ'ଣ? ଯିଏ ଯଥା ଯେପରି ମା ମୋ ପ୍ରତି ପ୍ରପଦ୍ୟନ୍ତେ ଶରଣାଗତ ହୁଅନ୍ତି, ତାନଂ ସେମାନଙ୍କୁ, ତଥା ସେହିପରି, ଏବେ ନିଶ୍ଚିତ ଭାବେ, ଭଜାମି ପ୍ରତିଦାନ ଦିଏ, ଅହಂ ମୁଁ, ମମ ମୋର, ବର୍ତ୍ତମ ପଥ, ଅନୁବର୍ତ୍ତନ୍ତେ ଅନୁସରଣ କରନ୍ତି, ମନୁଷ୍ୟା ମନୁଷ୍ୟମାନେ, ପାର୍ଥ ହେ ପୃଥୁପାତ୍ର, ସର୍ବସ୍ୱ ସର୍ବପ୍ରକାରେ। ଅର୍ଥ କ'ଣ ଶ୍ଲୋକର? ମନୁଷ୍ୟମାନେ ଯେପରି ଭାବରେ ମୋର ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ସେହି ଅନୁସାରେ ତାର ପ୍ରତିଦାନ ଦେଇଥାଏ। ହେ ପାର୍ଥ, ଜ୍ଞାତରେ ହେଉ କି ଅଜ୍ଞାତ ସ୍ୱରରେ ହେଉ, ସମସ୍ତେ ମୋର ମାର୍ଗ ଅନୁସରଣ କରନ୍ତି। ହେ ପାର୍ଥ, ଯିଏ ମୋତେ ଯେତିକି ଲଗନରେ ଭଜନ କରନ୍ତି, ମୁଁ ମଧ୍ୟ ସେମାନଙ୍କୁ ସେହିପରି ଭଜନ କରୁଥାଏ। ସେତିକି ହିଁ ମାତ୍ରାରେ ସହଯୋଗ ଦେଇଥାଏ। ସାଧକଙ୍କ ଶ୍ରଦ୍ଧା ହିଁ କୃପା ରୂପରେ ତାକୁ ମିଳିଥାଏ। ଏହି ରହସ୍ୟକୁ ଜାଣି ଶୁଦ୍ଧିଜନ ସମ୍ପୂର୍ଣ୍ଣ ଭାବରେ ମୋର ମାର୍ଗ ଅନୁସାରେ ହିଁ ଚାଲନ୍ତି। ଯେପରି ମୁଁ ଚାଲୁଥାଏ, ଯାହା ମୋତେ ପ୍ରିୟ ସେପରି ହିଁ ଆଚରଣ କରନ୍ତି। ଯାହା ମୁଁ କରିବାକୁ ଚାହୁଁଛି ସେପରି ହିଁ କରନ୍ତି। ଭଗବାନ କିପରି ଭଜନ କରୁଛନ୍ତି? ସେ ହୃଦୟରେ ରଥୀ ହୋଇ ଉପସ୍ଥିତ ରୁହନ୍ତି, ସାଥିରେ ଚାଲିଥାନ୍ତି। ଏହା ହିଁ ତାହାଙ୍କ ଭଜନ ଅଟେ। ଦୂଷିତ ଯାହାଠାରୁ ଉତ୍ପନ୍ନ ହୋଇଥାଏ, ତାହାର ବିନାଶ କରିବା ନିମନ୍ତେ ସେହି ପରିସ୍ଥିତିରେ ହୋଇଯାଆନ୍ତି। ସତ୍ୟରେ ପ୍ରବେଶ ଦେଇପାରୁଥିବା ସଦ୍ଗୁଣକୁ ପବିତ୍ର କରିବା ନିମନ୍ତେ ସେ ଆବିର୍ଭୂତ ହୋଇଯାଆନ୍ତି। ଯେଉଁ ପର୍ଯ୍ୟନ୍ତ ଇଷ୍ଟଦେବ ହୃଦୟରେ ପୂର୍ଣ୍ଣତ ରଥୀ ହୋଇ ନାହାନ୍ତି ଏବଂ ଆମ୍ଭେ ପ୍ରତି ପାଦରେ ସାବଧାନ ନ ହେବା ପର୍ଯ୍ୟନ୍ତ କିଏ କେତେ ବଡ଼ ଭଜନାନନ୍ଦୀ ହୋଇଥାଉ ନା କାହିଁକି, ଯଦି ସେ ଲକ୍ଷ୍ୟ ଆଖି ବନ୍ଦ କରେ, ଲକ୍ଷ୍ୟ ପ୍ରୟତ୍ନ କରେ, ତେବେ ମଧ୍ୟ ସେ ଏହି ପ୍ରକୃତିର ଦ୍ୱନ୍ଦ୍ୱକୁ ପାର ହୋଇପାରିନଥାଏ। ସେ କିପରି ବୁଝିପାରିବ ମୁଁ କେତେ ଦୂର ସାଧନ ପଥରେ ଅଗ୍ରସର ହୋଇଛି ଏବଂ କେତେ ଶେଷ ହୋଇ ରହିଛି? ଇଷ୍ଟ ହିଁ ଆତ୍ମାଠାରୁ ଅଭିନ୍ନ ହୋଇ ପ୍ରତିଷ୍ଠିତ ହୋଇଯାଆନ୍ତି ଏବଂ ସାଧକଙ୍କର ମାର୍ଗଦର୍ଶନ କରିଥାନ୍ତି ଯେ ତୁମେ ଏଠାରେ ରହିଛ, ଏହିପରି କର, ଏପରି ଚାଲ, ଏହିପରି ପ୍ରକୃତିର ଗର୍ତ୍ତରୁ ପାର କରି ଧୀରେ ଧୀରେ ଆଗକୁ ବଢ଼ି ନିଜର ସ୍ୱରୂପରେ ପ୍ରବେଶ କରାଇଦେବ। ଭଜନ ତ ସାଧକମାନଙ୍କୁ ହିଁ କରିବାକୁ ପଡ଼ିଥାଏ, କିନ୍ତୁ ତାହାଙ୍କ ଦ୍ୱାରା ଏହି ପଥରେ ଯେଉଁ ଚାଲିବା ହୋଇଥାଏ, ତାହା ଇଷ୍ଟଦେବଙ୍କ ଦାନ ମାତ୍ର। ଏହିପରି ଜାଣି ସମସ୍ତେ ସର୍ବୋତ୍ତମ ଭାବରେ ମୋର ଅନୁସରଣ କରିଥାନ୍ତି। କେଉଁ ପ୍ରକାରେ ସେ ଚାଲୁଥାନ୍ତି, ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 12ରେ କ'ଣ କହୁଛନ୍ତି। କାରକ୍ଷତଂ କର୍ମଣାଂ ସିଦ୍ଧିଂ ଯଜନ୍ତେ ୟଃ ଦେବତାଂ କ୍ଷିପ୍ରଂ ହି ମନୁଷ୍ୟେ ଲୋକେ ସିଦ୍ଧ ଭବତି କର୍ମଜା। ଅର୍ଥ କ'ଣ? କାରଙ୍ଗ୍ୟନ ଇଚ୍ଛା କରୁଥିବା, କର୍ମଣା ମାୟିକା କର୍ମର, ସିଦ୍ଧି ସିଦ୍ଧି ଜୟନ୍ତେ ଯଜ୍ଞାନୁଷ୍ଠାନ ଦ୍ୱାରା ପୂଜା କରନ୍ତି, ଇହ ଭୌତିକ ଜଗତରେ, ଦେବତା ଦେବତାମାନଙ୍କୁ, କ୍ଷିପ୍ରଂ ଖୁବ୍ ଶୀଘ୍ର, ହି କହିଲେ ନିଶ୍ଚିତ ଭାବେ, ମାନୁଷେ ମାନବ ସମାଜରେ, ଲୋକେ ଏ ପୃଥିବୀରେ, ସିଦ୍ଧି ପୁରସ୍କୃତ, ଭବତି ହୁଏ, କର୍ମଜା ମାୟିକା କର୍ମରୁ। ତା ଅର୍ଥ କ'ଣ ଶ୍ଲୋକର ସାରାଂଶ? ଏହି ପୃଥିବୀରେ ଯେଉଁମାନେ ସାଂସାରିକ କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି, କାରଣ ତାହାଦ୍ୱାରା ସାଂସାରିକ ଫଳ ଅତି ଶୀଘ୍ର ପ୍ରାପ୍ତ ହୋଇଥାଏ। ସେହି ପୁରୁଷ ହିଁ ଶରୀରରେ କର୍ମର ସିଦ୍ଧି ପାଇଁ ଦେବତାମାନଙ୍କୁ ପୂଜିଥାଏ। କେଉଁ କର୍ମ? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ନିୟତ କର୍ମ କର। ନିୟତ କର୍ମ କ'ଣ? ଯଜ୍ଞର ପ୍ରକ୍ରିୟା ହିଁ କର୍ମ। ଯଜ୍ଞ କ'ଣ? ସାଧନାର ବିଧି ବିଶେଷ, ଯେଉଁଥିରେ ଶ୍ୱାସ ପ୍ରଶ୍ୱାସରେ ହବନ ଇନ୍ଦ୍ରିୟମାନଙ୍କ ବହମୂର୍ଖ ପ୍ରଭାବକୁ ସ୍ୱୟଂବାଗ୍ନିରେ ହବନ କରାଯାଏ, ଯାହାର ପରିଣାମ ହେଉଛି ପରମାତ୍ମା। କର୍ମର ଶୁଦ୍ଧ ଅର୍ଥ ହେଉଛି ଆରାଧନା, ଯାହାର ସ୍ୱରୂପ ଏହି ଆରାଧନାରେ ହିଁ ମିଳିବ, ଅଧ୍ୟାୟରେ ହିଁ ମିଳିବ। ଏହି ଆରାଧନାରେ ପରିଣାମ କ'ଣ? ସଂସିଦ୍ଧିଂ ପରଂ ସିଦ୍ଧି ପରମାତ୍ମା ୟାନ୍ତି ବ୍ରହ୍ମ ସନାତନମ, ଶାଶ୍ୱତ ବ୍ରହ୍ମରେ ପ୍ରବେଶ ପରମ ନିଷ୍କର୍ମ୍ୟ ସ୍ଥିତି। ଶ୍ରୀକୃଷ୍ଣ କହନ୍ତି, ମୋର ମତ ଅନୁସାରେ ଚାଲୁଥିବା ଲୋକେ ଏହି ମନୁଷ୍ୟ ଲୋକରେ କର୍ମର ପରିଣାମ ପରମ ନିଷ୍କର୍ମ ସିଦ୍ଧି ନିମନ୍ତେ ଦେବତାମାନଙ୍କୁ ପୂଜିଥାନ୍ତି, ଅର୍ଥାତ୍ ଦେବୀ ସମ୍ପତ୍ତିକୁ ବଳବାନ କରିଥାନ୍ତି। ତୃତୀୟ ଅଧ୍ୟାୟରେ ସେ କହିଥିଲେ ଯେ ଏହି ଯଜ୍ଞ ଦ୍ୱାରା ତୁମେ ଦେବତାମାନଙ୍କ ବୃଦ୍ଧି କର, ଦୈବ୍ୟ ସମ୍ପଦକୁ ବଳବାନ କର। ଯେପରି ହୃଦୟ ଦେଶରେ ଦୈବ୍ୟ ସମ୍ପଦର ବିକାଶ ହେବ, ସେହିପରି ତୁମ୍ଭର ମଧ୍ୟ ଉନ୍ନତି ହେବ। ଏହିପରି ପରସ୍ପର ଉନ୍ନତି କରି ପରମେଶ୍ୱରକୁ ପ୍ରାପ୍ତ ହୋଇଯାଅ। ଅନ୍ତ ପର୍ଯ୍ୟନ୍ତ ଉନ୍ନତି କରି ଯିବା ପାଇଁ ଏହା ଅନ୍ତକ୍ରିୟା ଅଟେ। ଏହା ଉପରେ ଦୃଢ଼ ଦେଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଅନୁକୂଳରେ ଚାଲୁଥିବା ଲୋକେ ଏହି ମନୁଷ୍ୟ ଶରୀରରେ କର୍ମର ସିଦ୍ଧିକୁ ଚାହିଁ ଦୈବ୍ୟ ସମ୍ପଦକୁ ବଳବାନ କରିଥାନ୍ତି, ଯାହାଦ୍ୱାରା ସେ ନିଷ୍କର୍ମ ସିଦ୍ଧି ଶୀଘ୍ର ହୋଇଥାଏ। ସେ ଅସଫଳ ହୋଇନଥାନ୍ତି, ସଫଳ ତ ହୋଇଥାନ୍ତି। ଶୀଘ୍ରର ଅର୍ଥ କ'ଣ? କର୍ମରେ ପ୍ରଭୂତ ହୋଇ ଥିବା କ୍ଷଣି ଦକ୍ଷଣ ଏହି ପରମ ସିଦ୍ଧି ମିଳିଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି ନାହିଁ, ଏହି ସୋପାନରେ କ୍ରମଶଃ ଚାଲିବାର ବିଧାନ ରହିଛି। କୌଣସି କୁଦି ମାରିବା ଭଳି ଭାବାତୀତ ଧ୍ୟାନ ଭଳି ଚମତ୍କାର ଏଠାରେ ନଥାଏ। ଏହା ଉପରେ ପୁଣି ବିଚାର କରିବା। କ'ଣ କହୁଛନ୍ତି ଶ୍ଲୋକ ନମ୍ବର 13ରେ ଆସି ଆଜି ଆସନ୍ତୁ ଜାଣିବା। ଚାତୁର୍ବର୍ଣ୍ଣ୍ୟ ମୟାଂ ସୃଷ୍ଟଂ ଗୁଣକର୍ମ ବିଭାବଶଂ ତସ୍ୟ କର୍ତ୍ତାରମପି ମା ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅର୍ଥ କ'ଣ? ଚତୁର୍ବର୍ଣ୍ଣ୍ୟ ପୂର୍ତ୍ତିଗତ ଚାରୋଟି ବିଭାଗ, ମୟା କହିଲେ ମୋ ଦ୍ୱାରା, ସୃଷ୍ଟିଂ ସୃଷ୍ଟି, ଗୁଣଂ ଗୁଣ, କର୍ମ କହିଲେ କର୍ମ, ବିଭାଗଶ ବିଭାଗ ଅନୁଯାୟୀ, ତସ୍ୟ ତାହାର, କର୍ତ୍ତାରମ ସ୍ରଷ୍ଟା, ଅପି କହିଲେ ଯଦିଓ, ମାଂ କହିଲେ ମୋତେ, ବିଦ୍ଧି ଜାଣ, ଅକର୍ତ୍ତାମ ଅକର୍ତ୍ତା ରୂପେ, ଅବ୍ୟୟମ ଅବିନାଶୀ। ଶ୍ଲୋକର କ'ଣ ଉଦାହରଣ? ମନୁଷ୍ୟମାନଙ୍କର ଗୁଣ ଓ କର୍ମ ଅନୁସାରେ ମୁଁ ଚାରି ପ୍ରକାର ବର୍ଣ୍ଣ ବା ବୁଦ୍ଧି ସୃଷ୍ଟି କରିଥିଲି। ଯଦିଓ ମୁଁ ଏହି ଶ୍ରେଣୀ ବିଭାଗର ସ୍ରଷ୍ଟା ଅଟେ, ମୋତେ ଅକର୍ତ୍ତା ତଥା ଚିରନ୍ତର ବିବେଚନା କର। ହେ ଅର୍ଜୁନ, ଚତୁର୍ବର୍ଣ୍ଣୀୟ ମୟାଂ ସୃଷ୍ଟମ, ଅର୍ଥାତ୍ ଚାରି ବର୍ଣ୍ଣକୁ ରଚନା ମୁଁ କଲି। ତ କ'ଣ ମନୁଷ୍ୟକୁ ଚାରି ଭାଗରେ ବାଣ୍ଟି ଦେଲେ? ଶ୍ରୀକୃଷ୍ଣ କହୁଛନ୍ତି ନାହିଁ, ଗୁଣକର୍ମ ବିଭାଗ, ଗୁଣ ମାଧ୍ୟମରେ କର୍ମକୁ ଚାରି ଭାଗରେ ବାଣ୍ଟିଲି। ଗୁଣ ଗୋଟିଏ ମାପଦଣ୍ଡ। ତାମସ ଗୁଣ ବୃଦ୍ଧି ହେଲେ ଆଳସ୍ୟ, ନିଦ୍ରା, ପ୍ରମାଦ, ପ୍ରମୋଦ, କର୍ମରେ ପ୍ରଭୂତ ନ ହେବାର ସ୍ୱଭାବ ଜାଣିଥିଲେ ମଧ୍ୟ ଅକର୍ତ୍ତବ୍ୟରୁ ନିବୃତ୍ତି ନ ହୋଇ ପାରୁଥିବା ବିବଶତା ରହିବ। ଏହିପରି ଅବସ୍ଥାରେ ସାଧନ ପ୍ରାରମ୍ଭ କିପରି କରିବା? 2 ଘଣ୍ଟା ଆପଣଙ୍କ ଆରାଧନାରେ ବସୁଛନ୍ତି, ଏହି କର୍ମରେ ପ୍ରୟତ୍ନଶୀଳ ହେବାକୁ ଚାହୁଁଛନ୍ତି, କିନ୍ତୁ 10 ମିନିଟ୍ ମଧ୍ୟ ନିଜ ପକ୍ଷରେ ରହୁନାହାନ୍ତି। ଅବଶ୍ୟ ଶରୀର ବସିଥାଏ, କିନ୍ତୁ ଯେଉଁ ମନକୁ ବସିବା ଦରକାର ସେ ବିଚଳିତ ହୋଇ ବୁଲୁଛି, କୃତକର କଳ୍ପନାରେ ବୁଲୁଛି, ବିଚାର ତରଙ୍ଗମାନଙ୍କ ପରି ଉଠୁଥାଏ। ତେବେ ଆପଣ କାହିଁକି ବସିଛନ୍ତି? ସମୟ କାହିଁକି ନଷ୍ଟ କରୁଛନ୍ତି? ସେହି ସମୟ କେବଳ ପରିଚୟାତ୍ମକ କର୍ମ ଶୂଦ୍ର ସ୍ୟାପି ସ୍ୱଭାବଜମ, ଅର୍ଥାତ୍ ଯେଉଁ ମହାପୁରୁଷ ଅବ୍ୟକ୍ତ ସ୍ଥିତିରେ ଥିବେ, ଅବିନାଶୀ ତତ୍ତ୍ୱରେ ସ୍ଥିତ ତାଙ୍କର ତଥା ଏହି ପଥରେ ଅଗ୍ରସର ନିଜଠାରୁ ଉନ୍ନତ ଧରଣର ସାଧକଙ୍କ ସେବାରେ ଲାଗିଯାଅ। ଏହାଠାରୁ ଏଥିରୁ ଦୂଷିତ ସଂସ୍କାର ଶମନ ହୋଇଯିବ। ସାଧନାରେ ପ୍ରବେଶ ଦେଇପାରୁଥିବା ସଂସ୍କାର ବୃଦ୍ଧି ହୋଇ ଚାଲିଯିବ। କ୍ରମଶଃ ତାମସୀ ଗୁଣ ଶୂନ୍ୟ ହେଲେ ରାଜସୀ ଗୁଣର ବୁଦ୍ଧି ତଥା ସାତ୍ତ୍ୱିକ ଗୁଣ ସ୍ୱଳ୍ପ ସଞ୍ଚାର ସହିତ ସାଧକର କ୍ଷମତା ବୈଶ୍ୟ ଶ୍ରେଣୀର ହୋଇଥାଏ। ସେହି ସମୟରେ ସେହି ସାଧକ ଇନ୍ଦ୍ରିୟ ସଂଯମ, ଆତ୍ମୀୟ ସମ୍ପତ୍ତି ସଂଗ୍ରହ ସ୍ୱଭାବରେ କରିପାରିବ। କର୍ମ କରି କରି ସେହି ସାଧକଠାରେ ସାତ୍ତ୍ୱିକ ଗୁଣ ବୃଦ୍ଧି ହୋଇଯିବ, ରାଜସିକ ଗୁଣ କମ ରହିବ, ତାମସିକ ଗୁଣ ଶାନ୍ତି ରହିବ। ସେହି ସମୟରେ ସେହି ସାଧକ କ୍ଷତ୍ରିୟ ଶ୍ରେଣୀରେ ପ୍ରବେଶ ପାଇଯିବ। ତେବେ ସୂର୍ଯ୍ୟ କର୍ମରେ ପ୍ରଭୂତ ରହିବା କ୍ଷମତା, ପଛକୁ ନ ହଟିବା ସ୍ୱଭାବ, ସମସ୍ତ ଭାବନାମାନଙ୍କରେ ସ୍ୱାମିତ ପ୍ରକୃତିର ଉତ୍ପନ୍ନ ତିନି ଗୁଣକୁ କାଟିବାରେ କ୍ଷମତା ତାହାର ସ୍ୱଭାବରେ ଢଳିଯିବ। ସେ କର୍ମ ଆହୁରି ସୂକ୍ଷ୍ମ ହୋଇଗଲେ ମାତ୍ର ସାତ୍ତ୍ୱିକ ଗୁଣ କାର୍ଯ୍ୟରତ ରହିଲେ ମନର ଶମନ, ଇନ୍ଦ୍ରିୟ ଦମନ, ଏକାଗ୍ରତା, ସରଳତା, ଧ୍ୟାନ, ସମାଧି, ଈଶ୍ୱରୀୟ ନିର୍ଦ୍ଦେଶ, ଆସ୍ତିକତା ଇତ୍ୟାଦି ବ୍ରହ୍ମରେ ପ୍ରବେଶ ଦେଉଥିବା ସ୍ୱାଭାବିକ କ୍ଷମତା ସହିତ ସେହି ସାଧକଙ୍କୁ ବ୍ରାହ୍ମଣ ଶ୍ରେଣୀର କୁହାଯାଏ। ଏହା ବ୍ରାହ୍ମଣ ଶ୍ରେଣୀ କର୍ମର ନିମ୍ନତମ ସୀମା ଅଟେ। ଯେତେବେଳେ ସେହି ସାଧକ ବ୍ରହ୍ମରେ ସ୍ଥିତି ହୋଇଯାଏ, ସେହି ଅନ୍ତିମ ସୀମାରେ ସେ ସ୍ୱୟଂ ନା ବ୍ରାହ୍ମଣ ରହିଥାଏ, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଶୂଦ୍ର, ନା କିନ୍ତୁ ଅନ୍ୟମାନଙ୍କ ମାର୍ଗଦର୍ଶନ ହେତୁ ସେ ବ୍ରାହ୍ମଣ ହିଁ ହୋଇଯାଇଥାଏ। କର୍ମ ଗୋଟିଏ ହିଁ ଅଟେ, ନିୟତ କର୍ମ ଆରାଧନା। ଅବସ୍ଥା ଭେଦରେ ଏହି କର୍ମକୁ ଉଚ୍ଚ ନୀଚ ଚାରି ସୋପାନରେ ବାଣ୍ଟିଲେ। କିଏ ବାଣ୍ଟିଲେ? କୌଣସି ଯୋଗେଶ୍ୱର ବାଣ୍ଟିଲେ, ଅବ୍ୟକ୍ତ ସ୍ଥିତିଯୁକ୍ତ ମହାପୁରୁଷ ବାଣ୍ଟିଲେ। ତାର କର୍ତ୍ତା ମୋ ପରି ଅବିନାଶୀକୁ ଅକର୍ତ୍ତା ହିଁ ଜାଣ। କାହିଁକି? ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14 କ'ଣ କହୁଛନ୍ତି।
ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ୟୋऽଭିଜାନାତି କର୍ମଭିନ୍ନଂ ଚ ବଧ୍ୟତେ। ଅର୍ଥ, ନ କହିଲେ ନାହିଁ, ମାଂ କହିଲେ ମୋତେ, କର୍ମାଣି କର୍ମ, ଲିମ୍ପନ୍ତି ଦୂଷିତ କରନ୍ତି, ନ ନାହିଁ, ମେ କହିଲେ ମୋର, କର୍ମଫଳେ କର୍ମଫଳରେ, ସ୍ପୃହାଂ ଆଗ୍ରହ, ଇତି ଏହିପରି, ମାଂ କହିଲେ ମୋତେ, ଯ କହିଲେ ଯିଏ, ଅଭିଜାନାତି ଜାଣନ୍ତି, କର୍ମଭିଂ କର୍ମଫଳ, ନ କହିଲେ ନୁହେଁ, ସେ ବଧ୍ୟତେ ଆସକ୍ତ ହୁଅନ୍ତି ନାହିଁ। ଶ୍ଲୋକର ଅର୍ଥ କ'ଣ? ଉଦାହରଣ, କୌଣସି କର୍ମ ମୋତେ ପ୍ରଭାବିତ କରେ ନାହିଁ, କୌଣସି କର୍ମଫଳ ପ୍ରତି ମୋର ଶ୍ରଦ୍ଧା ନାହିଁ, ସ୍ପୃହା ନାହିଁ। ଯେଉଁମାନେ ମୋତେ ଏହି ରୂପରେ ଜାଣନ୍ତି, ସେମାନେ କର୍ମଫଳର ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। କାରଣ କର୍ମଫଳରେ ମୋର ସ୍ପୃହା ନାହିଁ। କର୍ମଫଳ କ'ଣ? ଶ୍ରୀକୃଷ୍ଣ ପୂର୍ବରୁ କହିଥିଲେ ଯେ ଯଜ୍ଞ ଯାହାଦ୍ୱାରା ପୁରା ହୋଇଥାଏ, ସେହି କ୍ରିୟାର ନାମ କର୍ମ ଅଟେ। ଏହି ପୂର୍ତ୍ତିକାଳରେ ଯଜ୍ଞ ଯାହା ରଚନା କରିଥାଏ, ସେହି ଜ୍ଞାନାମୃତ ପାନ କରିବା ବ୍ୟକ୍ତି ଶାଶ୍ୱତ ସନାତନ ବ୍ରହ୍ମରେ ପ୍ରବେଶ ପାଇଥାଏ। କର୍ମର ପରିଣାମ ହେଉଛି ପରମାତ୍ମା। ସେହି ପରମାତ୍ମାଙ୍କ ପ୍ରାପ୍ତି ଇଚ୍ଛା ମଧ୍ୟ ବର୍ତ୍ତମାନ ମୋର ନାହିଁ, କାରଣ ସେ ମୋଠାରୁ ଭିନ୍ନ ନୁହେଁ। ମୁଁ ଅବ୍ୟକ୍ତ ସ୍ୱରୂପ ଅଟେ, ପରମାତ୍ମାଙ୍କ ସ୍ଥିତିଯୁକ୍ତ ଅଟେ। ବର୍ତ୍ତମାନ ଆଗକୁ କୌଣସି ସତ୍ତା ନାହିଁ ଯାହା ନିମନ୍ତେ ଏହି କାର୍ଯ୍ୟରେ ସ୍ନେହ ରଖିବି। ତେଣୁ କର୍ମ ମୋତେ ଲିପ୍ତ କରିବାରେ ନାହିଁ। ସେହି ସ୍ତରରେ ଯିଏ ମୋତେ ଜାଣିଥାଏ, ଅର୍ଥାତ୍ ଯିଏ କର୍ମରେ ପରିଣାମ ପରମାତ୍ମାକୁ ପ୍ରାପ୍ତ କରିଥାଏ, ତାହାଙ୍କୁ ମଧ୍ୟ କର୍ମବନ୍ଧନରେ ପକାଇ ନଥାଏ। ସେହିପରି ଶ୍ରୀକୃଷ୍ଣ ସେପରି ସେହି ସ୍ତରକୁ ଜାଣିଥିବା ମହାପୁରୁଷ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15, ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 15ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଏବଂ ଜ୍ଞାତାଂ କୃତଂ କର୍ମ ପୂର୍ବରପି ମୁମୁକ୍ଷୁଭିଃ କୁରୁ କୁରୁ କର୍ମେବଂ ତସ୍ମାତ୍ ପୂର୍ବେ ପୂର୍ବତର କୃତମ୍। ଏବଂ ଏହିପରି ଜ୍ଞାତା ଜାଣି, କୃତଂ କୃତ, କର୍ମ କର୍ମ, ପୂର୍ବେ ପୂର୍ବ ଯୁଗର, ଅପି ଯଦିଓ, ମୁମୁକ୍ଷୁଭିଃ ମୋକ୍ଷକାମୀମାନେ, କୁରୁ କରିବା ଉଚିତ, କର୍ମ କର୍ତ୍ତବ୍ୟ ଏବେ ନିଶ୍ଚିତ ଭାବେ, ତସ୍ମାତ୍ ତେଣୁ, ତ୍ୱ କହିଲେ ତୁମେ, ପୂର୍ବଂ କହିଲେ ପୂର୍ବେ, ମହାଜନମାନଙ୍କର ଦ୍ୱାରା ପୂର୍ବତର ପ୍ରାଚୀନ ଯୁଗରେ, କୃତଂ ଯେପରି କରାଯାଇଛନ୍ତି। ଅର୍ଥ କ'ଣ ଶ୍ଲୋକର? ଯେ କହୁଛନ୍ତି, ପ୍ରାଚୀନ କାଳରେ ମୁକ୍ତିକାମୀ ମହାପୁରୁଷମାନେ ଏହି ସତ୍ୟକୁ ଜାଣି ତଦାନୁସାରେ କର୍ମ କରୁଥିଲେ। ଅତଏବ ସେହି ପ୍ରାଚୀନ ସନ୍ଥମାନଙ୍କର ପଦାକୁ ଅନୁସରଣ କରି ତୁମେ ମଧ୍ୟ ତୁମର କର୍ତ୍ତବ୍ୟ କରିବା ଉଚିତ। ହେ ଅର୍ଜୁନ, ପୂର୍ବରୁ ମୋକ୍ଷ ପାଇଥିବା ମହାପୁରୁଷମାନଙ୍କ ଦ୍ୱାରା ଏହା ହିଁ ଜାଣ କର୍ମ କରାଇଥିଲା। କ'ଣ ଜାଣି? ଏହା ଯେ ଏକ କର୍ମର ପରିଣାମ ପରମାତ୍ମା ଭିନ୍ନ ନ ରହିଯାଉ। କର୍ମର ପରିଣାମ ପରମାତ୍ମାଙ୍କ ସ୍ପୃହା ନ ରହିଲେ ସେହି ପୁରୁଷଙ୍କ କର୍ମ ବାନ୍ଧି ନଥାଏ। ଶ୍ରୀକୃଷ୍ଣ ଏହି ସ୍ଥିତିରେ ଥିଲେ, ତେଣୁକରି ସେ କର୍ମରେ ଲିପ୍ତ ହୋଇନଥାନ୍ତେ ଏବଂ ସେହି ସ୍ତରକୁ ଆମ୍ଭେ ଜାଣିଗଲେ ମଧ୍ୟ ଆମ୍ଭକୁ କର୍ମ ବାନ୍ଧି ପାରନ୍ତି ନାହିଁ। ଯେପରି ଶ୍ରୀକୃଷ୍ଣ, ଠିକ୍ ସେହି ସ୍ତରରେ ଯିଏ ଜାଣିନେବ, ସେପରି ସେହି ପୁରୁଷ ମଧ୍ୟ କର୍ମବନ୍ଧନରୁ ମୁକ୍ତି ହୋଇଯିବ। ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ମହାତ୍ମା ଅବ୍ୟକ୍ତ ଯୋଗେଶ୍ୱର ଅଥବା ମହାଯୋଗେଶ୍ୱର ଯାହା ହେଲେ ମଧ୍ୟ ସେ ସ୍ୱରୂପ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏହା ବିଚାର କରି ପୂର୍ବର ମୁମୁକ୍ଷ ପୁରୁଷ, ମୋକ୍ଷକାମୀ ପୁରୁଷ କର୍ମ କରୁଥିଲେ। ତେଣୁକରି ହେ ଅର୍ଜୁନ, ତୁମେ ମଧ୍ୟ ପୂର୍ବପୁରୁଷମାନଙ୍କ ପରି ଏହି କର୍ମ କର। ଏହା ହିଁ ଏକମାତ୍ର କଲ୍ୟାଣ ପ୍ରଦ ମାର୍ଗ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗେଶ୍ୱର ଶ୍ରୀକୃଷ୍ଣ କର୍ମ କରିବା ନିମନ୍ତେ କହିଲେ, କିନ୍ତୁ ଏପରି ସ୍ପଷ୍ଟ କରିନାହାନ୍ତି ଯେ କର୍ମ କ'ଣ। ଦ୍ୱିତୀୟ ଅଧ୍ୟାୟରେ ସେ ତାର କର୍ମର ନାମ ମାତ୍ର ନେଇ କହିଥିଲେ। ବର୍ତ୍ତମାନ ତୁମେ ନିଷ୍କାମ କର୍ମ ବିଷୟରେ ଶୁଣ। ତାହାର ବିଶେଷତା ଉପରେ ବର୍ଣ୍ଣନା କଲେ ଯେ ଏହା ଜନ୍ମ ମରଣ ରୂପୀ ମହାଭୟରୁ ରକ୍ଷା କରିଥାଏ। କର୍ମ କରିବା ସମୟରେ ସାବଧାନତା ଉପରେ ବର୍ଣ୍ଣନା କଲେ, କିନ୍ତୁ ଏହା ପ୍ରତିପାଦିତ କଲେ ନାହିଁ ଯେ କର୍ମ କ'ଣ। ତୃତୀୟ ଅଧ୍ୟାୟରେ ସେ କହିଲେ ଯେ ଜ୍ଞାନ ଯୋଗ ଭଲ ଲାଗୁ ଅଥବା ନିଷ୍କାମ କର୍ମଯୋଗ, କର୍ମ ତ କରିବାକୁ ହିଁ ପଡ଼ିବ ନା। କର୍ମରୁ ତ୍ୟାଗ କରିଦେଲେ କିଏ ଜ୍ଞାନୀ ହୋଇଥାଏ ଏବଂ କର୍ମରୁ ପ୍ରାରମ୍ଭ ନ କରି କିଏ ନିଷ୍କର୍ମୀ ହୋଇଥାଏ। ଏହା ପୂର୍ବକ ଯିଏ ନ କରେ ସେ ଦମ୍ଭୀ ଅଟେ। ତେଣୁ ମନ ସହିତ ଇନ୍ଦ୍ରିୟମାନଙ୍କୁ ବଶ କରି କର୍ମ କର। କେଉଁ କର୍ମ କରିବ? ସେ କହିଲେ ନିୟତ କର୍ମ କର। ବର୍ତ୍ତମାନ ଏହି ନିର୍ଦ୍ଧାରିତ କର୍ମ କ'ଣ? ପୁଣି କହିଲେ ଯଜ୍ଞ ପ୍ରକ୍ରିୟା ହିଁ ନିୟତ କର୍ମ। ଗୋଟିଏ ନୂତନ ପ୍ରଶ୍ନ ଦେଲେ ଯେ ଯଜ୍ଞ କ'ଣ, ଯାହାକୁ କରିବା ଦ୍ୱାରା କର୍ମ ହେବ। ସେଠାରେ ମଧ୍ୟ ଯଜ୍ଞର ଉତ୍ପତ୍ତି ବିଷୟରେ ରହିଲେ, ତାହାର ବିଶେଷତା ବର୍ଣ୍ଣନା କଲେ, କିନ୍ତୁ ଯଜ୍ଞ କ'ଣ କହିଲେ ନାହିଁ, ଯାହାଦ୍ୱାରା କର୍ମକୁ ବୁଝିହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କର୍ମ କ'ଣ। ଏହା ବିଷୟରେ ବଡ଼ ବଡ଼ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ତାହାକୁ ସମ୍ୟକ ରୂପରେ ଜାଣିନେବା ଆବଶ୍ୟକ।
କିଂ କର୍ମ କିମଂ ମତେ କବୟୋପତ୍ୟଂ ମୋହିତଂ ତତ୍ତ୍ୱେ କର୍ମ ପ୍ରବଦ୍ୟାମି ଯଜୁତ୍ୟାତ ମୁଖ୍ୟସେ ଶୋଭାତମ୍। କର୍ମ କ'ଣ, ଅକର୍ମ କ'ଣ, ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଏହାର ପ୍ରତିପାଦନ କରିବାକୁ ଯାଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ମୁଁ ବର୍ତ୍ତମାନ କର୍ମର ରହସ୍ୟ ବର୍ଣ୍ଣନା କରିବି, ଯାହାକୁ ଜାଣି ତୁମେ ନିଜକୁ ଭୌତିକ ବନ୍ଧନରୁ ମୁକ୍ତି କରିପାରିବ। ଆଜି ପାଇଁ ଏତିକି। ଶ୍ଲୋକ ନମ୍ବର 16, ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗର ଶୁଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସମିତ ହେଉ, ଭଲ କର୍ମ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କର୍ମ ଜ୍ଞାନ ସନ୍ନ୍ୟାସ ଯୋଗର ଚତୁର୍ଥ ଅଧ୍ୟାୟର ଶ୍ଲୋକ ନମ୍ବର 16। ଓମ୍ ନମଃ ଭଗବତେ ବାସୁଦେବାୟ।